ୟୁରୋପର ଦକ୍ଷିଣ ଭାଗରେ ଇଟାଲୀ ଉପଦ୍ୱୀପ ଅବସ୍ଥିତ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ବେଳକୁ ଏହା କେତେକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା, କାରଣ ଏକ ଶକ୍ତିଶାଳୀ ରାଜା ସେଠାରେ ନଥିଲେ। ତେଣୁ ସେହି ଛୋଟ ରାଜ୍ୟ ସବୁ ପରସ୍ପର ସହ ଯୁଦ୍ଧରେ ବ୍ୟସ୍ତ ଥିଲେ। ଇଟାଲୀର ଉତ୍ତର ପଟେ ଥିବା ଅଷ୍ଟ୍ରିଆ ଇଟାଲୀର କେତେକ ଅଞ୍ଚଳ ଯେପରି ଲମ୍ବାର୍ଡି, ଭେନେସିଆ, ଟସ୍କାନି, ପାର୍ମା ପ୍ରଭୃତି ଅଧିକାର କରି ରଖିଥିଲା। ସେଭଳି ଦକ୍ଷିଣ ଇଟାଲୀରେ ରୋମ୍ ପୋପଙ୍କର ଶାସନର ଅଧୀନରେ ଥିଲା। ପୋପ୍ ଯିଏ ହେଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଧାର୍ମିକ ଗୁରୁ, ସେ ରୋମକୁ ଶାସନ କରୁଥିଲେ। କେବଳ ପିଟମଣ୍ଟ ସାର୍ଡିନିଆ ବୋଲି ଏକ ରାଜ୍ୟକୁ ଇଟାଲୀର ରାଜା ଭିକ୍ଟର ଇମାନୁଏଲ ଶାସନ କରୁଥିଲେ। ଇଟାଲୀ ଏକତ୍ରୀକରଣ ପାଇଁ ଅଷ୍ଟ୍ରିଆ ଚାହୁଁନଥିଲା ଓ ପୋପ୍ ମଧ୍ୟ ଚାହୁଁନଥିଲେ। ଏହି ସମୟରେ ଇଟାଲୀର କେତେକ ଲେଖକ ନିଜ ଲେଖା ମାଧ୍ୟମରେ ଇଟାଲୀର ଲୋକଙ୍କ ମନରେ ଜାତୀୟ ଏକତା ଭାବ ସୃଷ୍ଟି କରିଥିଲେ। ଇଟାଲୀ ଏକତ୍ରୀକରଣର ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଥିଲେ ତିନି ଜଣ ଦେଶପ୍ରେମୀ ନେତା। ପ୍ରଥମେ ଜୋସେଫ ମାଜିନି। ତାଙ୍କର ଜନ୍ମ 1805 ମସିହାରେ ଇଟାଲୀର ଜେନୋୱାଠାରେ ହୋଇଥିଲା। ସେ ପ୍ରଥମେ ଏକ କାର୍ବୋନାରୀ ବିପ୍ଳବ ସଂଘରେ ଯୋଗ ଦେଇଥିଲେ, କିନ୍ତୁ ବିପ୍ଳବୀମାନଙ୍କ ହିଂସାତ୍ମକ କାର୍ଯ୍ୟ ଯୋଗୁଁ ସଂଗଠନ ଛାଡ଼ିଦେଲେ। କାର୍ବୋନାରୀ ଦଳ ବହୁଥର ଅଷ୍ଟ୍ରିଆ ବିରୁଦ୍ଧରେ ସଂଗ୍ରାମ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ମାଜିନି ନିଜେ ଏକ ଦଳ ଗଠନ କଲେ, ଯାହାର ନାମ ଥିଲା ତରୁଣ ଇଟାଲୀ ବା ୟଙ୍ଗ ଇଟାଲୀ। ତରୁଣ ଇଟାଲୀ ଯୁବକମାନଙ୍କ ଦ୍ୱାରା ଗଣବିପ୍ଳବ କରି ଏକତା ପ୍ରତିଷ୍ଠା କରିବାକୁ ଚାହୁଁଥିଲେ ମାଜିନି। ମାଜିନି ତରୁଣ ଇଟାଲୀ ଦଳକୁ ନେଇ ସିସିଲିରେ ବିଦ୍ରୋହ କରିଥିଲେ। ସେଥିରେ ସେ ଅସଫଳ ହେଲେ। ତାଙ୍କୁ ଇଟାଲୀରୁ ନିର୍ବାସିତ କରାଗଲା, କିନ୍ତୁ ଇଟାଲୀବାସୀଙ୍କ ମନରେ ଏକତାର ଭାବ ସେ ସୃଷ୍ଟି କରିପାରିଥିଲେ। 2. କାଉଣ୍ଟ କାଭୁର। ସାର୍ଡିନିଆର ରାଜାଙ୍କ ପରେ ତାଙ୍କର ପୁତ୍ର ଦ୍ୱିତୀୟ ଭିକ୍ଟର ଇମାନୁଏଲ ଯେତେବେଳେ ରାଜା ହେଲେ, କାଉଣ୍ଟ କାଭୁରଙ୍କୁ ନିଜ ପ୍ରଧାନମନ୍ତ୍ରୀ କଲେ। କାଉଣ୍ଟ କାଭୁର ଅନୁଭବ କଲେ ଯେ କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ର ସାହାଯ୍ୟ ନ କଲେ ଇଟାଲୀ ଏକତ୍ରୀକରଣ ସମ୍ଭବ ନୁହେଁ। 1854ରେ ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ସାର୍ଡିନିଆ ଯୁଦ୍ଧ ହୋଇଥିଲା, ଯାହାକୁ କ୍ରିମିଆନ୍ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ସାର୍ଡିନିଆ ଫ୍ରାନ୍ସ ସପକ୍ଷରେ ଯୋଗ ଦେଇଥିଲା। ତେଣୁ ଫ୍ରାନ୍ସ ବିଜୟୀ ହେଲା ପରେ ଫ୍ରାନ୍ସ ସାର୍ଡିନିଆକୁ ଇଟାଲୀ ଏକତ୍ରୀକରଣରେ ସାହାଯ୍ୟ କରିବ ବୋଲି ଏକ ଚୁକ୍ତି କରିଥିଲା। 1859ରେ ଅଷ୍ଟ୍ରିଆ ପିଡମଣ୍ଟ ସାର୍ଡିନିଆକୁ ଆକ୍ରମଣ କଲା। ଫ୍ରାନ୍ସ ଏଥର ସାର୍ଡିନିଆକୁ ସହଯୋଗ କଲା, ତେଣୁ ଅଷ୍ଟ୍ରିଆର ପରାଜୟ ହେଲା, ଯାହାଫଳରେ ଲୋମ୍ବାର୍ଡି, ପାର୍ମା, ମଡେନା, ଟସ୍କାନି ପ୍ରଭୃତି ଇଟାଲୀରେ ମିଶିଗଲା। 3. ମାଜିନିଙ୍କ ଶିଷ୍ୟ ଥିଲେ ଗାରିବାଲ୍ଡି। ଗୁରୁଙ୍କ ଅସମ୍ପୂର୍ଣ୍ଣ କାର୍ଯ୍ୟ ଶିଷ୍ୟ ସମ୍ପୂର୍ଣ୍ଣ କରିଥିଲେ। ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ବୋଲି ଏକ ସଂଗଠନ ଗଠନ କରିଥିଲେ। ହଜାର ହଜାର ଲାଲ କୁର୍ତ୍ତା ବାହିନୀ ଲୋକଙ୍କ ଦ୍ୱାରା ସିସିଲି ଅଧିକାର କଲେ। ତାପରେ ସେ ନେପଲସ୍ ଆକ୍ରମଣ କଲେ। ନେପଲସର ରାଜା ରାଜ୍ୟ ଛାଡ଼ି ପଳାୟନ କଲେ। ଏହାପରେ ସେ ରୋମ୍ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ରାଜା ଭିକ୍ଟର ଇମାନୁଏଲ ସିସିଲି ଓ ନେପଲସର ଶାସନଭାର ଗାରିବାଲ୍ଡିଙ୍କୁ ଅର୍ପଣ କଲେ। କିନ୍ତୁ ଗାରିବାଲ୍ଡି ଉଚ୍ଚ ପଦବୀ ଓ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି ନିଜ ଗ୍ରାମକୁ ଫେରିଯାଇଥିଲେ। ତେଣୁ ଇଟାଲୀ ଇତିହାସରେ ତାଙ୍କୁ ତ୍ୟାଗୀ ପୁତ୍ର ବୋଲି ଆଖ୍ୟା ଦିଆଯାଇଛି। 1866ରେ ଅଷ୍ଟ୍ରିଆ ଓ ପ୍ରୁସିଆ ମଧ୍ୟରେ ସାଡୋବା ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇଟାଲୀର ରାଜା ଭିକ୍ଟର ଇମାନୁଏଲ ପ୍ରୁସିଆକୁ ସାହାଯ୍ୟ କରିଥିଲେ। ଏହି ଯୁଦ୍ଧରେ ପ୍ରୁସିଆ ଜିତିଥିଲା। ଫଳରେ ଏକ ଚୁକ୍ତି ଅନୁଯାୟୀ ଅଷ୍ଟ୍ରିଆ ଅଧୀନରେ ଥିବା ଭେନିସିଆ ଇଟାଲୀକୁ ହସ୍ତାନ୍ତର କରାଯାଇଥିଲା। ସେହିପରି 1870ରେ ଜର୍ମାନୀ ଏକତ୍ରୀକରଣ ସମୟରେ ପୁଣି ଥରେ ଫ୍ରାନ୍ସ ଓ ପ୍ରୁସିଆର ଯୁଦ୍ଧ ହେଇଥିଲା। ଏଥିରେ ଇଟାଲୀ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଇଥିଲା। ଏହି ଯୁଦ୍ଧକୁ ସେଡାନ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ଫ୍ରାନ୍ସ ପରାଜିତ ହେଲା। ଏହାର ସୁଯୋଗ ନେଇ ଇଟାଲୀର ରାଜା ଭିକ୍ଟର ଇମାନୁଏଲ ରୋମ୍ ଅଧିକାର କଲେ ଓ ରୋମ୍କୁ ଇଟାଲୀର ରାଜଧାନୀ ବନାଇଲେ। ଏହିପରି ଭାବେ ଇଟାଲୀ ଏକତ୍ରିତ ହେଲା। ସାରାଂଶ। ପିଲାମାନେ, ଏହାର ସାରାଂଶ ଏହିପରି କୁହାଯାଇପାରେ ଯେ ଇଟାଲୀର ଅନେକ ଅଂଶ ଫ୍ରାନ୍ସ, ଅଷ୍ଟ୍ରିଆ ଓ ସ୍ପେନରେ ଥିଲା। ମାଜିନି ୟଙ୍ଗ ଇଟାଲୀ ବା ତରୁଣ ଇଟାଲୀ ଗଠନ କଲେ ଓ ସିସିଲି ଆକ୍ରମଣ ଯୋଗୁଁ ନିର୍ବାସିତ ହେଲେ। ଭିକ୍ଟର ଇମାନୁଏଲ କାଉଣ୍ଟ କାଭୁରଙ୍କୁ ମନ୍ତ୍ରୀ ନିଯୁକ୍ତ କଲେ। କ୍ରିମିଆ ଯୁଦ୍ଧରେ ଫ୍ରାନ୍ସକୁ ସାହାଯ୍ୟ କଲେ। 1859ରେ ଫ୍ରାନ୍ସ ସାହାଯ୍ୟରେ ଅଷ୍ଟ୍ରିଆକୁ ହରାଇଲେ ଓ ଲାମ୍ବର୍ଡି, ପାର୍ମା, ମଡେନା, ଟସ୍କାନି ହାସିଲ କଲେ। ସେହିପରି ଗାରିବାଲ୍ଡିଙ୍କ ସିସିଲି ଓ ନେପଲସ୍ ଅଧିକାର ହେଲା ଓ 1870ରେ ଫ୍ରାନ୍ସ ପ୍ରୁସିଆ ମଧ୍ୟରେ ସେଡାନ ଯୁଦ୍ଧରେ ଫ୍ରାନ୍ସ ପରାସ୍ତ ହେଲା ଓ ଇମାନୁଏଲ ରୋମ୍ ଆକ୍ରମଣ କଲେ ଓ ଇଟାଲୀ ଏକାଠି ହେଲା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। ଧନ୍ୟବାଦ।